ନମ୍ବର 1, ଘରେ କେବେ ବି ଠାକୁରଙ୍କ ଭାଙ୍ଗିଥିବା ମୂର୍ତ୍ତି କିମ୍ବା ଚିରିଥିବା ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଧନହାନିର ସମସ୍ୟା ଦେଖାଯାଇଥାଏ। ନମ୍ବର 2, ଘରେ କେବେ ବି ବଳିଥିବା ସାବୁନର ଛୋଟ ଖଣ୍ଡ ରଖିବା ଉଚିତ ନୁହେଁ। ଏହାକୁ ତୁରନ୍ତ ବାହାର କରିଦେବା ଉଚିତ। ଏହା ଘରେ ନକାରାତ୍ମକ ବୃଦ୍ଧି କରିଥାଏ। ନମ୍ବର 3, ଯଦି କେବେ ଯାଆଁଳା କଦଳୀ ମିଳେ, ତେବେ ତାକୁ ମହାଦେବଙ୍କ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଘରର କାନ୍ଥରେ କେବେ ବି ବନ୍ଦ ଘଡ଼ି କିମ୍ବା ଖରାପ ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହେବା ସହିତ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ନମ୍ବର 5, ଘର ଦକ୍ଷିଣ ଦିଗରେ ଥିବା କାନ୍ଥରେ ଘଡ଼ି ଲଗାଇବା ଉଚିତ। ଏହା ଶୁଭ ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ନମ୍ବର 6, ଶୋଇବା ଖଟ ଉପରେ କେବେ ବି ବସିକରି ବହି ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ଦକ୍ଷତା, ମାନସିକ ଦୃଢ଼ତା ଏବଂ ଧ୍ୟାନ କମଜୋର ହୋଇଥାଏ। ନମ୍ବର 7, ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ଦେଖାଯାଇଥାଏ। ନମ୍ବର 8, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ବହି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବୃଦ୍ଧି ନଷ୍ଟ ହୋଇଥାଏ। ନମ୍ବର 9, ମହୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 10, ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ନମ୍ବର 11, ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହିତକାର ହୋଇନଥାଏ ଏବଂ ଶରୀରରେ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 12, ଘରେ ଲାଗିଥିବା ପାଣି ଟ୍ୟାପ୍ ବନ୍ଦ କରିବା ପରେ ବି ଯଦି ପାଣି ନିର୍ଗତ ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ଦେଖାଯାଇଥାଏ। ନମ୍ବର 13, ଘରେ ଖାଦ୍ୟ ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 14, ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀ ଯନ୍ତ୍ର ଏବଂ ଲାଲ କପଡ଼ାରେ ଘୋଡ଼ା ହୋଇଥିବା ନଡ଼ିଆଟିଏ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 15, ଧନୁ ରାଶିର ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବମଙ୍ଗଳ ହୁଏ ଏବଂ ମକର ରାଶିର ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବବିଧ ମଙ୍ଗଳ ହୁଏ ଓ ସୁଖ ଶାନ୍ତିରେ ରହେ। ନମ୍ବର 16, ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଘୋଡ଼ାଇ ରଖିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଓ ଘରର ମଙ୍ଗଳ ହୋଇଥାଏ। ନମ୍ବର 17, ବିବାହରେ ବରକନ୍ୟା ଅଗ୍ନି ପ୍ରଦକ୍ଷିଣ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଏବଂ ଆପଣଙ୍କ ଶରୀରର ଆରୋଗ୍ୟ ରହିଥାଏ। ନମ୍ବର 18, ଗୋଟିଏ ହାତରେ କେବେ ବି କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 19, ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 20, ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ ଏବଂ ଝାଡ଼ୁର ବ୍ୟବହାର ସମୟରେ କେବେ ବି ଝାଡ଼ୁରେ ଗୋଡ଼ ବାଜିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।